ମେ' ମାସର ଶେଷ ସପ୍ତାହରେ ଆଗତୁରା ଭାବରେ ମୌସୁମୀ ଆସିଯିବାର କାରଣରୁ ଯେନ୍ ପ୍ରକାର ଲଗାତାର ଭାବରେ ଅଦିନିଆ ବର୍ଷା ହେଇଛେ, ଆଉ ଆମର ଡାଲୁଅ ଅଞ୍ଚଳରେ ଚାଷୀମାନେ ଯେନ୍ ପ୍ରକାର କ୍ଷୟକ୍ଷତିର ଶିକାର ହେଇଛନ୍, ସେଟା ଗୋଟେ ଅସାମାନ୍ୟ ପରିସ୍ଥିତି ଏ। ଆଉ ସେ ଅସାମାନ୍ୟ ପରିସ୍ଥିତିରେ ଓଡ଼ିଶା ସରକାରଙ୍କର ସମ୍ମୁଖରେ ତିନି ଚାରିଟା ଦାବି ଉପସ୍ଥାପିତ କରବାର ଲାଗି ପଶ୍ଚିମ ଓଡିଶା କୃଷକ ସଂଗଠନ ସମନ୍ବୟ ସମିତି ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଆମେମାନେ ଆମର ବକ୍ତବ୍ୟ ରଖୁଛୁଁ। ପ୍ରଥମ ପ୍ରସଙ୍ଗ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଯେନ୍ ପ୍ରକାର କ୍ଷେତରେ, ଖଲାରେ, ରାସ୍ତାରେ ଚାଷୀମାନଙ୍କର ଧାନ ସବୁ କଟା ହେଇକରି ପଡ଼ିଥିବାର ସମୟରେ ସେଟା ଭିଜି ଯାଇଛେ, ନଷ୍ଟ ହେଇଯାଇଛେ, ସେଟା ଚାଷୀମାନଙ୍କର ଭିତରେ ଗୋଟେ ଭୟଙ୍କର ଅସହାୟତା ସୃଷ୍ଟି କରିଛେ। ଆଉ ସେ ପରିସ୍ଥିତିରେ ଓଡ଼ିଶା ସରକାର ଯେନ୍ ସବୁ ଧାନ ସବୁ ନଷ୍ଟ ହେଇଛେ, ଅତୀତରେ ଯେନ୍ତା ଅଣ୍ଡର ରିଲାକ୍ସେସନ ସ୍କିମ୍ରେ ଧାନ କିଣାଯାଇଛେ କେନ୍ଦ୍ର ସରକାରରୁ ଅନୁମୋଦନ ଆଣିକରି, ଓଡ଼ିଶା ସରକାର ସେ ପ୍ରକାର URS ସ୍କିମ୍ରେ ଧାନକେ କିଣୁନ୍, ଆଉ ଯେନ୍ ଫସଲ ହାନି ହେଇଯାଇଛେ ସେଟାକେ ବି MSPରେ କିଣୁନ୍ URS scheme ମାଧ୍ୟମରେ, ସେଟା ଆମର ହଉଛେ ପ୍ରମୁଖ ଦାବି। ଦ୍ୱିତୀୟ ପ୍ରସଙ୍ଗ ହଉଛେ ଯେ ଏଇ ପ୍ରକାର କ୍ଷୟକ୍ଷତି ହେଲା ବେଲକେ ସରକାର କେବଳ ଇନପୁଟ ସବସିଡି ଦେବାର କଥାକେ କହି କରି ଚାଷୀମାନଙ୍କୁ ଗୋଟେ ପ୍ରକାର ଭୁର୍ତାବାର ଲାଗି ଚେଷ୍ଟା କରସନ୍। ଯେନ୍ ଇନପୁଟ ସବସିଡିର ବ୍ୟବସ୍ଥା ଅଛେ, 1950 ଦଶକର ଯେନ୍ ଆମର ରିଲିଫ କୋଡ୍ ରହିଛେ, ସେ ରିଲିଫ କୋଡ୍ର ଯେନ୍ ନିୟମ ରହିଛେ ସେ ଅନୁସାରେ ମାତ୍ର ଗୋଟେ ହେକ୍ଟର ଲାଗି, ତାମାନେ 2.5 ଏକର ଜମି ଲାଗି ଦିଆଯାଏସି, ଆଉ ସେଟା ବି ଅତି ଗୋଟେ ନଗଣ୍ୟ ପରିମାଣର। ଚାଷୀମାନେ ଗୋଟେ ହେକ୍ଟର ଲାଗି ମାତ୍ର ଦୁଇ ହେକ୍ଟର ଲାଗି ମାତ୍ର ପାଉଛନ୍ ସେମାନେ ପାଖାପାଖି 27, 27,500 ଟଙ୍କା। ଆମେ ଦାବି କରୁଛୁଁ ଯେ ଏଇ ଅଞ୍ଚଳରେ ଚାଷୀମାନଙ୍କର ଏକର ପ୍ରତି ଯେନ୍ ପ୍ରକାର ଖର୍ଚ୍ଚା ହେଇଯାଉଛେ, ପାଖାପାଖି ହେକ୍ଟର ପ୍ରତି 70-80 ହଜାର, ପାଖାପାଖି ଲାଖେ ଟଙ୍କା ତ ଖର୍ଚ୍ଚା ହେଇଯାଉଛେ। ସେ ପରିସ୍ଥିତିରେ ଓଡ଼ିଶାରେ ଯେନ୍ ରିଲିଫ କୋଡ୍ ଅଛି ତାକେ ସଂଶୋଧନ କରାଯାଉ, ଆଉ ଚାଷୀମାନଙ୍କୁ କେବଳ ଯେନ୍ ମାତ୍ର 2 ହେକ୍ଟର ଜମି ଲାଗି ଦିଆଯାଉଛେ ଇନପୁଟ ସବସିଡି କିମ୍ବା କ୍ଷତିପୂରଣ, ତାହାକେ ବୃଦ୍ଧି କରାଯାଉ, ଚାଷୀର ଯେତିକି ଜମି ଅଛି ଆଉ ବର୍ତ୍ତମାନ ଯେନ୍ ପ୍ରକାର ଖର୍ଚ୍ଚା ହଉଛେ ସେଇ ହିସାବରେ ଦିଆଯାଉ। ତୃତୀୟ ସବୁଠୁ ମୁଖ୍ୟ ପ୍ରସଙ୍ଗ ହଉଛେ ଯେ ବର୍ତ୍ତମାନ ଇ ପ୍ରକାର ପରିସ୍ଥିତିରେ ଫେର ମୌସୁମୀ ସକ୍ରିୟ ହୋଇଯିବାର ବି ଆଶଙ୍କା ରହିଛେ। ଆମର ବରଗଡ଼ ଜିଲ୍ଲାରେ ଆମେ ଦେଖିବାକେ ପାଉଛୁଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଇ ହୀରାକୁଦ ସେଚ ଅଞ୍ଚଳରେ ପାଖାପାଖି 40% ଚାଷୀମାନଙ୍କର କେବଳ ଧାନ କିଣାଯାଇଛେ, ବାକି ସବୁ ଧାନକେ ଯୁଦ୍ଧକାଳୀନ ଭିତ୍ତିରେ ଓଡ଼ିଶା ସରକାର କିଣୁନ୍, ନା ହେଲେ ଚାଷୀମାନଙ୍କର ଭିତରେ ଯେନ୍ ଅସହାୟତା ବୃଦ୍ଧି, ଅସହାୟତା ବଢ଼ବା, ସେଟା ଆଗାମୀ ଦିନରେ ଅସନ୍ତୋଷ ଆନ୍ଦୋଳନର ବି ରୂପ ନେଇପାରେ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ବୟ ସମିତି ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ଆଉ ଯେହେତୁ ବର୍ଷେ ପୂର୍ତ୍ତି ହେଉଛି ସରକାରର, ଆଉ ଆସନ୍ତା ଜୁନ 20 ତାରିଖରେ ଇନେ ଗୋଟେ ବରଗଡ଼ରେ ଗୋଟେ କୃଷକ ସମାବେଶର ସେମାନେ ଆୟୋଜନ କରବାର ଗୋଟେ ସୂଚନା ମିଳୁଛେ, ସେ ପରିସ୍ଥିତିରେ ବରଗଡ଼କେ ଆସିବାର ପୂର୍ବରୁ ମୁଖ୍ୟମନ୍ତ୍ରୀ ଏସବୁ ଦାବିକେ ନେଇକରି ତାଙ୍କର ସ୍ପଷ୍ଟ ଘୋଷଣା କରୁନ୍, ଚାଷୀମାନଙ୍କର ସହାୟତାକେ ଦୂର କରବାର ଲାଗି ପଦକ୍ଷେପ ନଉନ୍।
ଆଗତୁରା ମୌସୁମୀ ବର୍ଷା କାରଣରୁ ଯେନ୍ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛେ, ଆଉ ଯେନ୍ ପ୍ରକାରେ ଚାଷୀମାନଙ୍କର ଧାନ କ୍ଷେତରେ, ଖଲାରେ, ମଣ୍ଡିରେ, ମଣ୍ଡି ବାହାରେ ଧାନର କ୍ଷତି ହେଉଛି, ସେ ପରିସ୍ଥିତିକେ ଦେଖିକିରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟର ଦାବି ହେଲା ଯେ ଅଣ୍ଡର ରିଲାକ୍ସେସନ୍ ସିଷ୍ଟମରେ ଚାଷୀର ସମସ୍ତ ଧାନକେ କିଣିବାର ବ୍ୟବସ୍ଥା କରାଯାଉ MSP ମାଧ୍ୟମରେ। ଦ୍ୱିତୀୟ କଥା ହେଲା ଯେ ଯେନ୍ ଇନ୍ସୁରାନ୍ସର କଥା ବାରମ୍ବାର ଉଠୁଛେ, ଯେହେତୁ ଘରୋଇ ସଂସ୍ଥାମାନଙ୍କୁ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ଦାୟିତ୍ୱ ଦେଇ ଦେଇଛନ୍ ସରକାର, ତେଣୁ ଚାଷୀମାନେ ଫସଲ କ୍ଷତିପୂରଣ ଜନିତ ବୀମା ରାଶି ପାଇବାରେ ବାରମ୍ବାର ବଞ୍ଚିତ ହେଉଛନ୍। ତେଣୁ ଏଇ ବର୍ଷା ସମୟରେ ଯେନ୍ ପ୍ରକାର କ୍ଷୟକ୍ଷତି ହେଇଛେ, ଏ ଘରୋଇ କମ୍ପାନୀମାନଙ୍କୁ ନିୟନ୍ତ୍ରିତ କରିକିରି ଚାଷୀମାନଙ୍କୁ ଠିକ୍ ଭାବରେ ଫସଲର କ୍ଷତି କାରଣରୁ ବୀମା ରାଶି ପ୍ରଦାନ କରବାରଟା ଲାଗି ଆମେ ଦାବି କରୁଛୁ। ଏବଂ ରିଲିଫ କୋଡ଼୍ ଯେନ୍ ଗୋଟେ ମାନ୍ଧାତା ଅମଳର ରିଲିଫ କୋଡ଼୍ ଅଛି, ଯେନ୍ ସମୟରେ ଖର୍ଚ୍ଚା ବଢ଼ିଗଲାନ, ଏକର ପିଛା 30,000 40,000 ଖର୍ଚ୍ଚ ହେଉଛି, ଆମର ଦାବି ହେଲା ଯେ ଗୋଟେ ହେକ୍ଟରକେ ଅନ୍ତତଃ ଲକ୍ଷେ ଟଙ୍କାର ଇନପୁଟ କ୍ଷତିପୂରଣ ଦିଆଯାଉ। ଏବଂ ଇ ଯେନ୍ କ୍ଷୟକ୍ଷତି ହେଉଛି ସେ ଦୃଷ୍ଟିରୁ ଯେ ନୀତିରେ ପରିବର୍ତ୍ତନ ଦରକାର ଅଛି, ରିଲିଫ କୋଡ଼ରେ ପରିବର୍ତ୍ତନ ଦରକାର ଅଛି, ବୀମା ନୀତିରେ ପରିବର୍ତ୍ତନ ଦରକାର ଅଛି ଏବଂ ଅଭାବନୀୟ ପରିସ୍ଥିତିରେ ଯେନ୍ ପ୍ରକାର ଧାନର କ୍ଷୟକ୍ଷତି ହେଉଛି ତାକେ ସହାୟତା ଦେବାର ଲାଗି ସରକାର ଆଗକେ ଆସିବାର କଥା। ଏବଂ ଆମେ ଦେଖୁଛୁ ଯେ ନୂଆ ସରକାର ଏତେ ଖବରକାଗଜରେ, ଏତେ ମିଡ଼ିଆରେ ଆପଣମାନେ ରିପୋର୍ଟିଂ କରୁଛନ୍, ତାର ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ଦଳୀୟ ନେତାମାନଙ୍କ ତରଫରୁ କ୍ଷୟକ୍ଷତି ହେଇଥିବା ଚାଷୀମାନଙ୍କର ପାଖକେ କେହି ଆସିବାର ନାହିଁ। ଇଏ ସମ୍ବେଦନହୀନତାର କାରଣ କାଣା? ଗୋଟେ ସରକାର ବର୍ଷେ ପୂର୍ବାଗେ ଯାଉଛି, ବର୍ଷେ ନୁହେଁ ପରେ ଯଦି ଏ ପ୍ରକାର ସମ୍ବେଦନହୀନତା, ତାହେଲେ ଆଗକେ ଯଦି ଏ ପ୍ରକାର କ୍ଷମତାର ଅହଙ୍କାରରେ ସେମାନେ ଯଦି ରହିବେ ଏବଂ ଚାଷୀମାନଙ୍କର ସୁଖ ଦୁଃଖରେ ସାଥ ନାଇଁ ଦିଅନ୍, ତାହେଲେ ନିଶ୍ଚିତ ଭାବରେ ସେମାନେ ଚାଷୀମାନଙ୍କର ଆକ୍ରୋଶର ଶିକାର ହେବେ।